ଆଜି ହେଉଛେ ଅଗଷ୍ଟ 15, 2024। ଆଜି ଆମର୍ ସାରା ଦେଶରେ 77ତମ ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରାହେଉଛେ। କିନ୍ତୁ ଫ୍ରେଣ୍ଡସ୍, ଆଜିଠାନୁ ଠିକ୍ 77 ବର୍ଷ ଆଘେ ଆମର୍ ଦେଶଟା ପହେଲା କରି ତାର୍ ସ୍ୱାଧୀନତା ଦିବସ ପାଳନ କରିଥିଲା। ଦେଶ ସ୍ୱାଧୀନ ହେବାର ଆଗରୁ ଦେଶ ପରାଧୀନ କେନ୍ତା କରି ହେଲା, ଇଂରେଜମାନେ କେନ୍ତା କରି ଆମର୍ ଦେଶକେ ଅଧିକାର କଲେ ଆଉ ଆମର୍ ମହାପୁରୁଷମାନେ ଇଂରେଜମାନଙ୍କର ବିରୋଧରେ କେନ୍ତା କରି ଲଢ଼ିଲେ, କେନ୍ତା କରି ସଂଘର୍ଷ କଲେ, ଇଂରେଜମାନଙ୍କର ବିରୋଧରେ କେତେଟା ଆନ୍ଦୋଳନ ହେଇଥିଲା, ସବୁ କିଛି ଜାନବାକେ ଚେଷ୍ଟା କର୍ମା ଆଜିର ଭିଡ଼ିଓରେ। ପଞ୍ଚଦଶ ଶତାବ୍ଦୀ ତକ୍ ପୃଥିବୀରେ କେନ୍ସି ବି ଭୌଗୋଳିକ ଆବିଷ୍କାର ନି ହେଇଥାଏ। ଲୋକମାନେ ନି ଜାନିଥାଇ ଯେ ପାଞ୍ଚଟା ମହାସାଗର ଆଉ ସାତଟା ମହାଦେଶ ଅଛି। ସେମାନେ ପୃଥିବୀକେ ବହୁତ ଛୋଟ ବୋଲି ଭାବୁଥିଲେ। ସେମାନେ ଭାବୁଥିଲେ ଯେ ପୃଥିବୀରେ ଆମେ ଅଛୁଁ ଆର୍ ଆମର୍ ଆଖେ ପାଖେ କେତେଟା ଗାଁ ଅଛି। ସେ ସମୟାଥି ମନୁଷ୍ୟର ପାଖେ ସାରା ପୃଥିବୀର ମାନଚିତ୍ର ବି ନେଇଥାଏ। ପଞ୍ଚଦଶ ଶତାବ୍ଦୀର ଶେଷ ଆଡ଼କେ ଆର୍ ଷୋଡ଼ଶ ଶତାବ୍ଦୀର ଆରମ୍ଭ ମଧ୍ୟରେ ଭୌଗୋଳିକ ଆବିଷ୍କାରଟା ହେଲା। ତାର୍ ପରେ ଯାଇ ଲୋକମାନେ ସୁର ପାଇଲେ ଯେ ସାତଟା ମହାଦେଶ ଆର୍ ପାଞ୍ଚଟା ମହାସାଗର ଅଛି। ତାପରେ ଲୋକମାନେ ଗୋଟେ ଦେଶରୁ ଆର୍ ଗୋଟେ ଦେଶକେ ଯିବାର୍ ଲାଗି ଚାହିଁଲେ ଆର୍ ସେଥିର୍ ଲାଗି ବୋଲିକରି ଜଳପଥ ଆର୍ ସ୍ଥଳପଥର ଆବିଷ୍କାର କରଲେ। ସେ ସମୟାଥି ଆକାଶପଥ, ରେଳପଥ କି ସ୍ଥଳପଥ ଆବିଷ୍କାର ନି ହେଇଥାଏ। ତ ଫ୍ରେଣ୍ଡସ୍, ୟୁରୋପନେ ଗୋଟେ ଦେଶ ଅଛେ ପର୍ତ୍ତୁଗାଲ, ସେନର୍ ରାଜଧାନୀ ହଉଛେ ଲିସବନ। ତ ଇ ଲିସବନନୁ ଭାସ୍କୋଡା ଗାମା ବୋଲି ଜଣେ ବ୍ୟକ୍ତି ଚାରିଟା ଜାହାଜ ଧରିକରି ଯାତ୍ରାଟା ଆରମ୍ଭ କଲେ ଜଳପଥରେ। ତ ଜଳପଥରେ ଆସୁନ୍ ଆସୁନ୍ ସେ ପହଞ୍ଚିଗଲେ ଆମର୍ ଭାରତର କାଲିକଟ ବୋଲି ଗୋଟେ ଜାଗାରେ। ସେ ସମୟାଥି କାଲିକଟର ରାଜା ଥିଲେ ଜାମୋରିନ୍। ତ ଫ୍ରେଣ୍ଡସ୍, ଭାସ୍କୋଡା ଗାମା ଜାମୋରିନ୍ ରାଜାଙ୍କର ପାଖକେ ଯାଇକରି ବାଣିଜ୍ୟ କରବାର୍ ଲାଗି ଅନୁମତି ମାଗଲେ। ଜାମୋରିନ୍ ରାଜାଟା ବି ଭାସ୍କୋଡା ଗାମାର ଅନୁରୋଧକେ ରକ୍ଷା କରିକରି ବାଣିଜ୍ୟ କରବାର୍ ଲାଗି ତାଙ୍କୁ ଅନୁମତି ଦେଇଦେଲେ। ତ ଫ୍ରେଣ୍ଡସ୍, ଜାମୋରିନ୍ଙ୍କ ଠାରୁ ବାଣିଜ୍ୟ କରବାର ଅନୁମତି ପାଇଲା ପରେ ସେମାନେ ପହଲା ଗୋଆନେ ତାଙ୍କର ବାଣିଜ୍ୟ କୋଠି ସ୍ଥାପନ କଲେ। ତାରପରେ ବମ୍ବେ, ଡାମନ, ଡିଉ ଏନ୍ତା କରି ଭାରତର ବହୁତଟେ ଜାଗାରେ ତାଙ୍କର ବାଣିଜ୍ୟ କୋଠି ନିର୍ମାଣ କଲେ। ଭାରତକେ ପର୍ତ୍ତୁଗୀଜ ମାନେ ଜଳପଥ ଆବିଷ୍କାର କରି ସାରିଲା ପରେ ଡଚ୍ ମାନେ ଆସିଲେ, ତାରପରେ ବିନାମାର ମାନେ ଆସିଲେ। 1609 ମସିହାରେ ଇଂଲଣ୍ଡରୁ ଜଣେ ବଣିକ ନାବିକ ବାହାରିଲେ ଭାରତ ଅଭିମୁଖେ। ତାଙ୍କର ନାଁ ଥିଲା କ୍ୟାପ୍ଟେନ୍ ହକିନ୍ସ। ତ ଫ୍ରେଣ୍ଡ, ସେ ଭାରତ ପହଞ୍ଚିଗଲେ। ସେ ସମୟାଥି ଭାରତରେ ଶାସନ କରୁଥିଲେ ମୋଗଲ ସମ୍ରାଟ ଜାହାଙ୍ଗୀର। ସେ ଜାହାଙ୍ଗୀରଙ୍କର ପାଖକେ ଯାଇକରି ଭାରତନେ ବାଣିଜ୍ୟ କୋଠା ନିର୍ମାଣ କରବାର୍ ଲାଗି ଅନୁମତି ମାଗଲେ। ଜାହାଙ୍ଗୀର ରାଜା ବି ତାଙ୍କୁ ଅନୁମତି ଦେଇଦେଲେ। ତେଣୁକରି ସେମାନେ ପହେଲା କରି ସୁରତ ଠାନେ ତାଙ୍କର ବାଣିଜ୍ୟ କୋଠା ନିର୍ମାଣ କଲେ ଆର୍ ସେଟାକେ ଆମେ ଜାଣସୁଁ ଇଷ୍ଟ ଇଣ୍ଡିଆ କମ୍ପାନୀ ନାଁରେ। ସୁରତ ପରେ ବମ୍ବେ, କୋଲକାତା, ମାଦ୍ରାସ ଭଳିଆ ବଡ଼ ବଡ଼ ସହରନେ ତାଙ୍କର ବାଣିଜ୍ୟ କୋଠାମାନ ସେମାନେ ନିର୍ମାଣ କଲେ। ଇଂରେଜମାନେ ଆସି ସାରିଲା ପରେ 1664 ମସିହାରେ ଫ୍ରାନ୍ସର ଶାସକ ଚତୁର୍ଦ୍ଦଶ ଲୁଇ ଔରଙ୍ଗଜେବଙ୍କର ପରାମର୍ଶ ପାଇକରି ସ୍ଥାପନ କଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାରପରେ ଭାରତନେ ବଣିଜ କରୁଥିବାର ପର୍ତ୍ତୁଗୀଜ, ଡଚ୍, ଫ୍ରେଞ୍ଚ ଆରୁ ବ୍ରିଟିଶର୍ସ ମାନଙ୍କର ଭିତରେ ଯୁଦ୍ଧ ହେଲା। ଯୁଦ୍ଧରେ ବ୍ରିଟିଶର୍ସ ମାନେ ସମକେ ପରାସ୍ତ କରିଦେଲେ ଆର୍ ଭାରତନେ ଆରମ୍ଭ କରିଦେଲେ ଏକଚାଟିଆ ଉପନିବେଶବାଦ। ଭାରତରେ ଏକଚାଟିଆ ବଣିଜ କରି କରି ଇଂରେଜମାନେ ବହୁତଟେ ପଇସା ରୋଜଗାର କଲେ। ତାର ସାଙ୍ଗେ ସାଙ୍ଗେ ସେମାନେ ଧୀରେ ଧୀରେ ଶକ୍ତିଶାଳୀ ହେଇ ବସୁଥିଲେ। 1757 ମସିହାନେ ବଙ୍ଗର ରାଜା ଥିଲେ ସିରାଜଉଦ୍ଦୌଲା। ଇଂରେଜମାନେ ସିରାଜଉଦ୍ଦୌଲାଙ୍କର ବିନା ଅନୁମତିରେ କୋଲକାତା ଯାଇକରି ସେନ ଗୋଟେ ଦୁର୍ଗ ନିର୍ମାଣ କଲେ। ରାଜା ଜାଣିଲା ପରେ ଇଂରେଜମାନକେ ଆକ୍ରମଣ କଲେ ଆର୍ କେତେଟା ଇଂରେଜକେ ନେଇକରି ସେ ଗୋଟେ ଛୋଟ କୋଠରୀନେ ବନ୍ଦ କରିଦେଲେ, ଯାହାର ଦ୍ୱାରା ଇଂରେଜମାନେ ଶ୍ୱାସ ନେଇ ପାରିକରି ସେନ ପ୍ରାଣ ତ୍ୟାଗ କଲେ। ଇଟାକେ ଆମେ ଅନ୍ଧକୂପ ହତ୍ୟାକାଣ୍ଡ ନାଁରେ ଜାନସୁଁ। ସେଥିର୍ ଲାଗି ବୋଲି 1757 ମସିହା ଜୁନ୍ 23 ତାରିଖନେ ପଲାସି ବୋଲି ଗୋଟେ ଜାଗାନେ ସିରାଜଉଦ୍ଦୌଲା ଆର୍ ଇଂରେଜମାନଙ୍କର ମଧ୍ୟରେ ଯୁଦ୍ଧ ହେଲା, ଯାହାକି ଆମେ ପଲାସି ଯୁଦ୍ଧ ନାଁରେ ଜାନସୁଁ। ତ ଫ୍ରେଣ୍ଡସ୍, ଏଥିରେ ସିରାଜଉଦ୍ଦୌଲାଙ୍କେ ପରାସ୍ତ କରିଦେଲେ ଇଂରେଜମାନେ। କିନ୍ତୁ ଇଟା ଥିଲା ଗୋଟେ ଭାରତୀୟ ରାଜାର ପହଲା ଯୁଦ୍ଧ, ଯେନ୍ଟାକି ବ୍ରିଟିଶମାନଙ୍କର ଖିଲାପରେ ଥିଲା। ତାରପରେ ଇଂରେଜମାନଙ୍କର ଶକ୍ତି ଦିନୁ ଦିନକେ ବଢ଼ବାକେ ଲାଗଲା। ସେମାନେ ଭାରତର ସବୁ ରାଜ୍ୟକେ ନିଜର ଅଧୀନରେ ଆଣବାକେ ଚାହିଁଲେ। ତେଣୁକରି ସେମାନେ ଭିନ୍ନ ଭିନ୍ନ ଉପାୟମାନେ କରଲେ। ସେ ଭିତରୁ ଗୋଟେ ଉପାୟ ହେଉଛି ସାମନ୍ତ ସନ୍ଧି ପ୍ରଥା। ଇ ପ୍ରଥା ଅନୁସାରେ ଯେନ୍ ଭାରତୀୟ ରାଜା ଇଂରେଜମାନଙ୍କର ସାଙ୍ଗେ ସନ୍ଧି କରବା, ସେ ରାଜାକେ ଇଂରେଜମାନେ ସୈନ୍ୟ ଯୋଗାବେ ଆର୍ ସେ ସୈନ୍ୟ ଯୋଗାବାର ବଦଲା ସେ ରାଜା ତାଙ୍କର ରାଜସ୍ୱରୁ କିଛି ଭାଗ ଇଂରେଜମାନକେ ଦେବେ। କିନ୍ତୁ ରାଜା କେନ୍ସି ବି କାମ ନିଜର ମନ ଇଚ୍ଛା କରି ନି ପାରନ୍। ସବୁ କାମ କରବାର୍ ଆଗରୁ ଇଂରେଜମାନକେ ପଚରାବାକେ ପଡ଼ବା। 2 ନମ୍ବର ପ୍ରଥାଟା ହେଲା ରାଜସତ୍ୱ ଲୋପ ନୀତି। ତ ଫ୍ରେଣ୍ଡସ୍, ଏ ପ୍ରଥା ଅନୁସାରେ କାଣା ହଉଥିଲା କି ଯେନ୍ ରାଜାର ପୁତ୍ର ନିଥାଇ ବା ସନ୍ତାନ ନିଥାଇ, ସେ ରାଜା ମରଲା ପରେ ତାଙ୍କର ରାଜ୍ୟଟା ସିଧା ସିଧା ଇଂରେଜ ସରକାରଙ୍କର ଅଧୀନକେ ପଳେଇ ଯାଉଥିଲା। ଇଂରେଜମାନେ ବମ୍ବେ, କୋଲକାତା, ମାଦ୍ରାସ ଭଳିଆ ସହରମାନକେ ତାଙ୍କର ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତେଣୁକରି ତାଙ୍କର ବାଣିଜ୍ୟ କୋଠି ଆର୍ ତାଙ୍କର ସାମ୍ରାଜ୍ୟର ରକ୍ଷା କରବାର୍ ଲାଗି ସେମାନେ ସୈନ୍ୟବାହିନୀ ଗଠନ କଲେ।
ଆର୍ ସୈନ୍ୟବାହିନୀରେ ଆମର ଭାରତୀୟମାନକେ ମଧ୍ୟ ରଖୁଥିଲେ। ତ ଯେନ୍ମାନେ ସୈନ୍ୟବାହିନୀରେ ସାମିଲ ହେଉଥିଲେ, ସେମାନକେ ସିପାହୀ ବୋଲିକରି କୁହାଯାଉଥିଲା। ସିପାହୀମାନେ ହିଁ ଆଗକେ ଯାଇକରି ଇଂରେଜମାନଙ୍କର ବିରୁଦ୍ଧରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ବା ବିଦ୍ରୋହ କରିଥିଲେ। 1857 ମସିହାରେ ଇ ସିପାହୀମାନକେ ଗୋଟେ ପ୍ରକାର ବନ୍ଧୁକ ବ୍ୟବହାର କରବାର୍ ଲାଗି ଦିଆଗଲା। ସେ ବନ୍ଧୁକର ନାଁ ଥିଲା ଏନଫିଲ୍ଡ ବନ୍ଧୁକ। ତ ଫ୍ରେଣ୍ଡସ୍, ଏନଫିଲ୍ଡ ବନ୍ଧୁକରେ ଯେନ୍ ଗୁଲି ଲାଗୁଥିଲା, ସେ ଗୁଲିଟା ଗୋଟେ ଖୋଲାରେ ରହୁଥିଲା। ତ ଫ୍ରେଣ୍ଡସ୍, ସେ ଖୋଲାଟା ଗାଏ ଆର୍ ଘୁଷୁରୀ ଚମଡ଼ା ଥି ବନିଥିଲା ବୋଲି କୁହାଯାଉଥିଲା। ତ ହିନ୍ଦୁ ଆଉ ମୁସଲିମ ସମ୍ପ୍ରଦାୟର ଯେନ୍ ସିପାହୀମାନେ ଥିଲେ, ସେମାନେ ଭାବିଲେ କି ଇଂରେଜ ସରକାର ତାଙ୍କର ଧର୍ମକେ ନେଇକରି ହସ୍ତକ୍ଷେପ କରୁଛେ। ତ ସେମାନେ ଇଟା ବ୍ୟବହାର କରବାର୍ ଲାଗି ମନା କରିଦେଲେ। 1857 ମାର୍ଚ୍ଚ 29 ତାରିଖରେ ବଙ୍ଗ ପ୍ରଦେଶର ବାରାକପୁର ଠାନେ ମଙ୍ଗଳ ପାଣ୍ଡେ ବୋଲି ଗୋଟେ ସିପାହୀକେ ଇଂରେଜମାନେ ଇ ବନ୍ଧୁକ ବ୍ୟବହାର କରବାର୍ ଲାଗି ଦେଲେ। ମଙ୍ଗଳ ପାଣ୍ଡେଟା ସିଧା ସିଧା ମନା କରିଦେଲେ ଇ ବନ୍ଧୁକ ବ୍ୟବହାର କରବାର୍ ଲାଗି। ଇଂରେଜମାନେ ତାଙ୍କୁ ବାଧ୍ୟ କରବାର୍ ଉତାରୁ ସେ ଗୋଟେ ଇଂରେଜ ଅଫିସରକେ ଗୁଲି ମାରିକରି ହତ୍ୟା କରିଦେଲେ। ତ ଫ୍ରେଣ୍ଡସ୍, ଇତାର ପରେ ହିଁ ସିପାହୀ ବିଦ୍ରୋହଟା ଆରମ୍ଭ ହେଇଗଲା। ସବୁ ସିପାହୀମାନେ ଇଂରେଜମାନଙ୍କର ବିରୁଦ୍ଧରେ ପଲେଇଗଲେ ଆଉ ଇଂରେଜମାନଙ୍କର ବିରୁଦ୍ଧରେ ବିଦ୍ରୋହ କରବାରଟା ଆରମ୍ଭ କରିଦେଲେ। ଦେଖୁନ୍ ଦେଖୁନ୍ ଇ ବିଦ୍ରୋହଟା ସାରା ଭାରତରେ ଖେଲିଗଲା। ଝାନ୍ସୀରେ ଇ ବିଦ୍ରୋହର ନେତୃତ୍ୱ ନେଇଥିଲେ ଲକ୍ଷ୍ମୀବାଇ ଆଉ ଆମର ପଶ୍ଚିମ ଓଡ଼ିଶାରୁ ବି ଗୋଟେ ମହାନ ଲୋକ ଇ ବିଦ୍ରୋହରେ ସାମିଲ ହେଇଥିଲେ, ଯାହାଙ୍କର ନାଁ ହେଉଛି ବୀର ସୁରେନ୍ଦ୍ର ସାଏ। ସିପାହୀ ବିଦ୍ରୋହକେ ଆମର୍ ଦେଶର ପହେଲା ସ୍ୱାଧୀନତା ସଂଗ୍ରାମ ବୋଲି ବି କୁହାଯାଏସି। ତ ଫ୍ରେଣ୍ଡସ୍, ଇତାର ପରେ ଆମର୍ ଭାରତର ଇତିହାସରେ ଗାନ୍ଧୀ ଯୁଗର ଆରମ୍ଭ ହେସି। ଗାନ୍ଧୀଜୀ ପହଲା କରି ଜାତୀୟ ସ୍ତରରେ ଗୋଟେ ଆନ୍ଦୋଳନ କରସନ୍, ଯାହାର ନାଁ ଥିଲା ଅସହଯୋଗ ଆନ୍ଦୋଳନ। ଆର୍ ଇ ଆନ୍ଦୋଳନଟା 1920 ମସିହାରେ ଆରମ୍ଭ ହେଇଥିଲା। ଇ ଆନ୍ଦୋଳନରେ ବହୁତଟେ ଲୋକ ସାମିଲ ହେଇଥିଲେ, ଯେନ୍ଟାକି ଇଂରେଜ ସରକାର ଲାଗି ଗୋଟେ ମୁଡ଼ ବ୍ୟଥାର କାରଣ ହେଇଥିଲା। ତ ଫ୍ରେଣ୍ଡସ୍, ତାର ପରେ ପରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା 1930 ମସିହାରେ। ତାର ପରେ 1942 ମସିହାରେ ଆରମ୍ଭ ହେଲା ଭାରତ ଛାଡ଼ ଆନ୍ଦୋଳନ। ଫାଇନାଲି ଇଂରେଜମାନେ ବି ଜାନିଗଲେ ଯେ ଆଉ ଭାରତକେ ବେଶୀ ଦିନ ତକ ଶାସନ କରି ରଖି ନାଇଁ ହୁଏ। ତେଣୁ ସେମାନେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତକେ ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଥିଲେ। ସେଦିନ ହିଁ ଆମେ ଆମର ପହେଲା ସ୍ୱାଧୀନତା ଦିବସ ପାଳନ କରିଥିନୁ। କିନ୍ତୁ ଫ୍ରେଣ୍ଡସ୍, ଆମର୍ ଦେଶକେ ସ୍ୱାଧୀନ କରବାର୍ ଲାଗି ବହୁତଟେ ମହାପୁରୁଷ, ବହୁତଟେ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଜୀବନକେ ତ୍ୟାଗ କରିଥିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ଆପଣମାନେ ଯଦି କମେଣ୍ଟ କରିବେ ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଇ ବିଷୟରେ ସେପାରେଟ୍ ଭିଡ଼ିଓ ମାନେ ଆନମା। ଆଉ ବି ଯଦି କେନ୍ସି ଟପିକ୍ରେ ଭିଡ଼ିଓ ଦେଖବାକେ ଚାହୁଁଛନ୍, ତ ଆପଣ କମେଣ୍ଟ କରି କରି ଜଣାଇ ପାରବେ। ତ ଫ୍ରେଣ୍ଡସ୍, ଗଲା ଗଲା ସମୟ ମୁଇଁ ଏତ୍କି ହିଁ କହେମି, ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ତାଙ୍କର ଜୀବନକେ ତ୍ୟାଗ କରି କରି ଆମର୍ ଦେଶକେ ସ୍ୱାଧୀନ ଦେଇଛନ୍, ସେ ଦେଶର ଟେକ୍ ଆମେ ସବୁବେଳେ ରଖବାକେ ଚେଷ୍ଟା କର୍ମା। ସେ ଦେଶର ମାନ ସମ୍ମାନ ସଦାବେଳେ ରଖବାକେ ଚେଷ୍ଟା କର୍ମା ଆଉ ସଦାବେଳେ ଆମେ ଆମର୍ ଭାରତକେ ଆଗକେ ନେବାକେ ଚେଷ୍ଟା କର୍ମା। ଜୟ ଭାରତ, ଜୟ ସମ୍ବିଧାନ। ନମସ୍କାର।